ରାସ୍ତାରେ ସଂଘବଦ୍ଧ ଭାବେ ହାଣିଲେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ଫେରାର ହେଲେ ଦୁର୍ବୃତ୍ତ। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ବସ୍ଷ୍ଟାଣ୍ଡଠାରେ ଜଣେ ବ୍ୟକ୍ତିକୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଗଣେଶ ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ତାଙ୍କ ପୁଅ ସାଗର ସାହୁ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପ୍ରଥମେ କବିସୂର୍ଯ୍ୟନଗର ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବଜାର ଉପରେ ଆକ୍ରମଣ କରିଥିବା ଗଣେଶ ସାହୁଙ୍କ ଭାଇ କହିଛନ୍ତି।
ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ଅଛି, ଚିହ୍ନି ପାରୁନି। ନାତ ମାରିଦେଲେ ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତା ଉପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି। ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ହେଲେ ଆମେ ଜାଣିନୁ ସେ କିଛି। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ପୁଣି କହି ରଖୁଛୁ, ଆଠଗଡ଼ ପାଟଣା ଗ୍ରାମରେ ପୁଣି ସଂଘବଦ୍ଧ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାଯାଇଛି। ଦୀର୍ଘ 3 ମାସ ପରେ ପୁଣି ଅଶାନ୍ତ ହୋଇପଡ଼ିଲା ଆଠଗଡ଼ ପାଟଣା। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। Bureau report, viral news.
Bus ଷ୍ଟାଣ୍ଡରେ ଯାଉଥିଲୁ, ସେ ଜଗୁ ପୋଲିର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, 4-5 ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚଉ ବରା ବଞ୍ଚା, କହିଲେ କୁନା ପାଗିର ହାଞ୍ଚୁବାର ତୋର ଅବସ୍ଥା ଏମିତି ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି କିଛି ନାହିଁ ସେ ବିଷୟରେ କିଛି। କିନ୍ତୁ ସବୁ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ା ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ। ବସ୍ ଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳୁ ହାଣିଦେଲେ ଏମିତି କରିକି।
କେତେ?
ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।
କ'ଣ?
ମୁଁ ସେ ଜାଣିନି ସେ କ'ଣ କରିବେ, ପୋଲିସ ବାଲା କରିବେ କ'ଣ।